15ଟି ବଛା ବଛା ଘରୋଇ ଟିପ୍ସ। ଥରେ ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚିତ ଭାବରେ ଶୁଣନ୍ତୁ। ନମ୍ବର 1, ଆମେମାନେ ସବୁଦିନ ବିସ୍କିଟ୍ ବ୍ୟବହାର କରୁଛନ୍ତି। ଆସନ୍ତୁ କିଛି ଟିପ୍ସ ଜାଣିବା। ବିସ୍କିଟ୍ ଶୀଘ୍ର ନରମ ନ ହେବା ପାଇଁ ଗୋଟିଏ ଜାର୍ରେ 2ରୁ 3 ଚାମଚ ଚାଉଳକୁ ତଳେ ଦେଇ ତା ଉପରେ ବିସ୍କିଟ୍ ଗୁଡ଼ିକ ରଖନ୍ତୁ। ବହୁତ ଦିନ ପର୍ଯ୍ୟନ୍ତ ଖାସ୍ତା ରହିବ ଏବଂ ନରମ ହୋଇନଥାଏ। ନମ୍ବର 2, ବାଦାମରୁ ଚୋପା ଛଡ଼ାଇବା ପାଇଁ ସହଜରେ ବାଦାମକୁ ହାଲକା କଡ଼େଇରେ ଭାଜି ତାକୁ ଟିକେ ହାଲକା ଥଣ୍ଡା ହେଲା ଯାଏଁ ରଖନ୍ତୁ। ଗୋଟିଏ ପତଳା କଟନ କପଡ଼ାରେ ଗୋଡ଼େଇ କିଛି ସମୟ ଘଷି ନିଅନ୍ତୁ। ତାପରେ ଗୋଟିଏ ପୁରୀ ଛାଣୁଥିବା ଛଣାରେ ଚଲାଇ ନେଲେ ବାଦାମର ଚୋପା ସହଜରେ ଅଲଗା ହୋଇଯାଏ। ନମ୍ବର 3, ମେଥି ଶାଗ ଖାଇବାକୁ କିଛି ଲୋକ ଭଲ ପାଇନଥାନ୍ତି ଓ ଏହା ଶରୀର ପାଇଁ ବହୁତ ହିତକାର। ଆସନ୍ତୁ ଜାଣିବା ତା ଉପରେ କିଛି ଟିପ୍ସ। ଗୋଟିଏ ପ୍ରଥମେ ପାତ୍ରରେ କିଛି ଥଣ୍ଡା ପାଣି ନେଇ ସେଥିରୁ 2 ଚାମଚ ଲୁଣ ପକାଇ 10 ମିନିଟ୍ ଛାଡ଼ି ଦେଇ ପାଣିରୁ ବାହାର କରି ରୋଷେଇ କରନ୍ତୁ। ତାର କଡ଼ା ଅଂଶ କିଛି କଟିଯାଇଥାଏ ଓ ଖାଇବା ପାଇଁ ଭଲ ଲାଗେ। ନମ୍ବର 4, କିଛି ଲୋକ କିଛି ରୋଷେଇ ଅଧିକ ପଡ଼ିଗଲେ ରସୁଣ ଛଡ଼ାଇବା ପାଇଁ ବହୁତ କଷ୍ଟ ପାଆନ୍ତି। ଆସନ୍ତୁ ଜାଣିବା କେମିତି ଅତି ସହଜରେ ବହୁତ ସାରା ରସୁଣକୁ ଆମେ ଛଡ଼ାଇ ପାରିବା। ପ୍ରଥମେ ଗୋଟିଏ ପାତ୍ରରେ କିଛି ଗରମ ପାଣି ନେଇ ସେଥିରେ ରସୁଣର ପାଖୁଡ଼ାକୁ ପକାଇ 10 ମିନିଟ୍ ଛାଡ଼ି ଦିଅନ୍ତୁ ଓ ତାପରେ ବାହାର କରି ଛଡ଼ାଇଲେ ରସୁଣ ଅତି ସହଜରେ ଚୋପା ଛାଡ଼ି ଯାଇଥାଏ। ନମ୍ବର 5, ଧଣିଆ ପତ୍ର ଓ ପୋଦିନା ପତ୍ର ଶରୀର ପାଇଁ ବହୁତ ହିତକାର ହୋଇଥାଏ। ଆସନ୍ତୁ ଜାଣିବା କିଛି ଟିପ୍ସ। ଧଣିଆ ପତ୍ର, ପୋଦିନା ପତ୍ର, କିଛି ଲୁଣ, 2ଟି ରସୁଣ, ଟିକିଏ ଅଦା, 1ଟି କଞ୍ଚା ଲଙ୍କା ଓ 1 ଚାମଚ ଦହି ମିଶାଇ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ ଓ ଚଟଣି ବନାଇ ନିଅନ୍ତୁ। ଏହା ଫ୍ରିଜରେ ଗୋଟେ ବନ୍ଦ ଡବାରେ 15 ଦିନ ପର୍ଯ୍ୟନ୍ତ ରଖି ଆପଣ ଖାଇପାରିବେ। ଚଟଣିଟି କଳା ପଡ଼ିନଥାଏ। ନମ୍ବର 6, ଗ୍ରୀନ୍ ମଟର ରୋଷେଇ କଲାବେଳେ କଲର୍ ବଦଳିଯାଏ। କଡ଼େଇରେ କିଛି ପାଣି ନିଅନ୍ତୁ ଫୁଟୁଥିବାର, ସେଥିରେ 1 ଚାମଚ ଚିନି, ଗୋଟେ ଛୋଟ ଚାମଚ ଲୁଣ ପକାଇ 3ରୁ 4 ମିନିଟ୍ ଯାଏଁ ଫୁଟାଇ ଛାଡ଼ି ନିଅନ୍ତୁ, ଛାଙ୍କି ନିଅନ୍ତୁ। ଦେଖିବେ ରୋଷେଇ କଲା ପରେ ଏହାର କଲର୍ ବଦଳିବ ନାହିଁ। ନମ୍ବର 7, ଆଳୁ ଏବଂ ପିଆଜକୁ ସବୁବେଳେ ଅଲଗା ଅଲଗା କରି ରଖନ୍ତୁ ଓ ଆଳୁ ସହ ଗୋଟିଏ ଆପଲ୍ ବା ସେଓକୁ ରଖିଦିଅନ୍ତୁ। ଆଳୁ ଜଲ୍ଦି ଖରାପ ହେବ ନାହିଁ। ନମ୍ବର 8, ଗ୍ରାଇଣ୍ଡର ବହୁତ ଲୋକ ବ୍ୟବହାର କଲାବେଳେ ଧୀରେ ଧୀରେ ତା'ର ଭିତରେ ବ୍ଲେଡ଼୍ ଗୁଡ଼ିକ ଧାର କମିଯାଏ। ଧାର କମିବା ନିମନ୍ତେ ଗ୍ରାଇଣ୍ଡରରେ କିଛି ଲୁଣକୁ 1 ମିନିଟ୍ ପର୍ଯ୍ୟନ୍ତ ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ। ଦେଖିବେ ଏହାର ଧାର ଠିକ୍ ରହିବ। ନମ୍ବର 9, ଅଟାକୁ ଚକଟି ବହୁତ ଲୋକ ଫ୍ରିଜରେ ରଖନ୍ତି। ତାକୁ ଫ୍ରେଶ୍ ଓ କଳା ନ ପଡ଼ିବା ପାଇଁ ବଳକା ଅଟା ଚକଟାରେ କିଛି ତେଲ ଲଗାଇ ଗୋଟିଏ ବନ୍ଦ ଡବାରେ ରଖିଦିଅନ୍ତୁ। ଅଟା ଫ୍ରେଶ୍ ଓ କଳା ପଡ଼ିବନି। ନମ୍ବର 10, କଫିର ବୋଟଲକୁ ଫ୍ରିଜରେ ରଖନ୍ତୁ। ଯଦି ଫ୍ରିଜ୍ ନଥାଏ ତାହେଲେ 2ରୁ 3 ଚାମଚର ଚାଉଳକୁ ଗୋଟିଏ ପତଳା ସୂତା କପଡ଼ାରେ ବାନ୍ଧି ତା ଭିତରେ ରଖିଦେଲେ କଫି ଡବା ଭିତରେ ତାହା ଆଉ ଖରାପ ବା ମେଣ୍ଡା ମେଣ୍ଡା ହୋଇଯାଇନଥାଏ। ନମ୍ବର 11, ଫ୍ରିଜ୍ ଗନ୍ଧ ଦେଉଥିଲେ 2ରୁ 3ଟି କାଗଜରେ ଟିକିଏ ଟିକିଏ କରି ଖାଇବା ସୋଡ଼ାକୁ ରଖି ଫ୍ରିଜ୍ ଭିତରେ ରଖିଦେଲେ ଏହାର ଗନ୍ଧ କମିଯାଏ। ନମ୍ବର 12, ଗ୍ୟାସ୍ର ବର୍ଣ୍ଣର ଗୁଡ଼ିକ ରୋଷେଇ ଘରେ କିଛି ଦିନ ଗଲା ପରେ କଳା ପଡ଼ିଯାଏ। ସଫା କରିବା ପାଇଁ ଗୋଟିଏ ପାତ୍ରରେ ଗରମ ପାଣି ନେଇ ସେଥିରେ କିଛି ଲେମ୍ବୁ ରସ ଓ ଇନୋ କିମ୍ବା ବେକିଂ ପାଉଡ଼ର ମିଶାଇ କିଛି ସମୟ ରଖି ଧୋଇଲେ ସଫା ହୋଇଯାଇଥାଏ। ନମ୍ବର 13, ପିତ୍ତଳର କିଛି ଠାକୁରର ପୂଜା ବାସନ କୁସନ କଳା ପଡ଼ିଯାଏ। ପ୍ରଥମେ ଗୋଟିଏ ଜାଗାରେ କିଛି ଅଟା, କିଛି ଲୁଣ, କିଛି ସର୍ଫ ଓ ଖାଇବା ସୋଡ଼ା କିମ୍ବା ଲେମ୍ବୁ ରସ ମିଶାଇ ଏହାର ଗୋଟେ ପେଷ୍ଟଟେ ପ୍ରସ୍ତୁତ କରନ୍ତୁ ଆଉ ତାକୁ ପିତ୍ତଳ ବାସନ ଉପରେ ପ୍ରଲେପ କରି କିଛି ସମୟ ରଖିଦିଅନ୍ତୁ ଓ ତାପରେ ସଫା କରି ଦେଖନ୍ତୁ, ପୁରା ଚକମକ ହେଇ ଚମତ୍କାର ଭାବେ ଛାଡ଼ିଯିବ। ନମ୍ବର 14, ରୂପା ବା ଚାନ୍ଦି ସମସ୍ତେ ପିନ୍ଧନ୍ତି। ଆସନ୍ତୁ ଘରୋଇ ଭାବରେ କେମିତି ୟାକୁ ସଫା କରିପାରିବା। ଗୋଟିଏ ପାତ୍ରରେ କିଛି ଗରମ ପାଣିରେ 2ରୁ 3ଟି ଆଲୁମିନିୟମ ଫଏଲକୁ ପକାନ୍ତୁ। କିଛି ଖାଇବା ସୋଡ଼ା ଓ ରୂପାର ଅଳଙ୍କାର ପକାଇ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟାଇ ବାହାର କରି ବ୍ରସ୍ରେ ଘଷି ଏହାକୁ ସଫା କରି ଦେଖନ୍ତୁ, ପୁରା ଚକଚକ୍ କରି ଦେଖାଯିବ। ନମ୍ବର 15, ସୁନା ଅଳଙ୍କାରକୁ ସଫା କରିବାକୁ କିଛି ଗରମ ପାଣିରେ ସର୍ଫ ଓ କିଛି ହଳଦୀ ଗୁଣ୍ଡ ପକାଇ କିଛି ସମୟ ପରେ ତାକୁ ବ୍ରସ୍ରେ ଧୀରେ ଧୀରେ କରି ସଫା କରିଦିଅନ୍ତୁ। ଦେଖିବେ, ପୁରା ସଫା ହୋଇଯିବ। ନମ୍ବର 16। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ମନକୁ ନିଶ୍ଚିତ ଭାବରେ ଛୁଇଁଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟେ ଛୋଟ ଲାଇକ୍ କରିଦେବେ ଓ ଯଦି ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ ଓ ନୋଟିଫିକେସନଟିକୁ ଅନ୍ କରିଦେବେ ଏମିତି ଡେଲି ନୂଆ ନୂଆ ଅପଡ଼େଟ୍ ଘରୋଇ ପାଇବା ପାଇଁ। ରହୁଛି, ନମସ୍କାର। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।